ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2022 ମସିହାରେ ହେବାକୁ ଥିବା OTET exam କେବେ କଣ୍ଡକ୍ଟ କରାଯିବ, ତା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ରଖୁଛି କି ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ OTET ଏବଂ OSSTETର ସିଲାବସ୍ ୱାଇଜ୍ କ୍ଲାସ୍ ପାଇପାରିବେ। ଯଦି ସେଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ OTETର ଆପ୍ଲାଇ ଡେଟ୍ କେବେ ଥିଲା। ଆପ୍ଲାଇ ଡେଟ୍ 10/10/2022ରେ ପର୍ଯ୍ୟନ୍ତ, ମାନେ ଆପ୍ଲାଇ ଡେଟ୍ ଆରମ୍ଭ ହୋଇଥିଲା ଯେ 10 ତାରିଖରୁ ପିଲାମାନେ ଆବେଦନ କରିପାରିବେ ଓ ତା'ର ଲାଷ୍ଟ ଡେଟ୍ କେବେ ଥିଲା ନା 19/10/2022। ଏହି ଯେଉଁ ଆପ୍ଲାଇ ଡେଟ୍ ଥିଲା 10/10/2022 ଏବଂ ଲାଷ୍ଟ ଡେଟ୍ ଥିଲା 19/10/2022। ତ ସେତେବେଳେ କ'ଣ କୁହାଯାଇଥିଲା ବା ସେତେବେଳେ ଗୋଟିଏ ପେପର ଆର୍ଟିକଲ୍ ଆସିଥିଲା କି ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର OTET exam conduct କରାଯିବ ବୋଲି। ଆପ୍ଲାଇ ଡେଟ୍ ଯେତେବେଳେ 10/10/2022 ଥିଲା, ଲାଷ୍ଟ ଡେଟ୍ 19/10/2022 ଥିଲା, ସେତେବେଳେ ଗୋଟିଏ ପେପର ଆର୍ଟିକଲ୍ ଆସିଥିଲା କି ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର OTET exam conduct କରାଯିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି BSEର ଅଫିସିଆଲ ୱେବସାଇଟ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମିତି କିଛି ନୋଟିଫିକେସନ୍ ଆସିନାହିଁ। ପୁଣି ଆପଣଙ୍କୁ କୁହାଗଲା କି ଲାଷ୍ଟ ଡେଟ୍ କେବେ ନା 26/10/2022। 26/10/2022କୁ ପୁଣି ବଢ଼େଇ ଦିଆଗଲା ଆପ୍ଲାଇ ଡେଟ୍ଟା। OTETର ଆପ୍ଲାଇ ଡେଟ୍ଟିକୁ 26/10/2022 ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ତାପରେ ପ୍ରଶ୍ନ ଉଠିଲା କି ଯେ ଯେଉଁ ବଢ଼େଇ ଦିଆଗଲା, ତ ଆମର ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବ କି ନଭେମ୍ବର ସେକେଣ୍ଡ ୱିକ୍ରେ? ତ ଆପଣମାନେ ଜାଣିଥିବେ 13 ତାରିଖଟି ହାଇଲାଇଟ୍ ହେଲା ଯେ 13 ତାରିଖ, ନଭେମ୍ବର 13 ତାରିଖରେ OTET exam conduct କରାଯିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି OTET exam କେବେ ହେବ ବୋଲି ସମ୍ପୂର୍ଣ୍ଣ ତଥ୍ୟ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ନାହିଁ। ପୁଣି କୁହାଗଲା କି ଆପଣଙ୍କର 20 ତାରିଖ, ନଭେମ୍ବର 20 ତାରିଖ ଆପଣଙ୍କର OTET exam ହେବ ବୋଲି। କିନ୍ତୁ ଆପଣମାନେ ଜାଣିଥିବେ ଆଜି ହେଇଗଲା 19 ତାରିଖ, ଏପର୍ଯ୍ୟନ୍ତ ବି କିଛି ବି ଅଫିସିଆଲ ୱେବସାଇଟ୍ରେ ନାହିଁ କି ଆପଣଙ୍କର 20 ତାରିଖ ଏକ୍ଜାମ୍ ହେବ ବୋଲି। 20 ତାରିଖ ତ କଦାପି ହେଇପାରିବନି। କି ପାଇଁ ନା 7 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସେ। ଯଦି 20 ତାରିଖ ଏକ୍ଜାମ୍ ହେଇଥାନ୍ତା, ତେବେ ଆମର 13 ତାରିଖ ଆମେ ଆଡ଼ମିଟ୍ କାର୍ଡ଼ ପାଇପାରିଥାନ୍ତୁ ବା ଗୋଟିଏ ନୋଟିଫିକେସନ୍ରେ କୁହାହେଇଥାନ୍ତା ଯେ ଆପଣଙ୍କର 20 ତାରିଖ OTET exam ହେବ ବୋଲି। ତ ଏବେ ପ୍ରଶ୍ନ ଉଠୁଛି ଯେ ନଭେମ୍ବର 20 ତାରିଖ ତ ହେଲାନି, ତ ଆମର ନଭେମ୍ବର 27 ତାରିଖରେ ଏକ୍ଜାମ୍ ହେବ କି? ନଭେମ୍ବର 27 ତାରିଖରେ ଆମର ଏକ୍ଜାମ୍ ହେବ କି? ଆପଣମାନେ ସମସ୍ତେ ଜାଣିଥିବେ ଯେ କୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯିବା ପୂର୍ବରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦିଆଯିବ ଯେ ଆପଣମାନେ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏଇ ଯେଉଁ ଆମେ କହୁଛୁ 27 ତାରିଖ ହେବ କି, ତ ଆଜି ତ 19 ତାରିଖ ହେଇଗଲା। ରହିଯାଆନ୍ତୁ ଆପଣମାନେ ଆଉ 1ରୁ 2 ଦିନ ପାଇଁ। ଯଦି ଆପଣଙ୍କର କିଛି ଅଫିସିଆଲି କିଛି ଯଦି ନୋଟିଫିକେସନ୍ ଆସେ OTET exam ବାବଦରେ, ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ଯେମିତି ପାଠପଢ଼ାକୁ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ବି ଆପଣମାନେ ସେମିତି ପାଠପଢ଼ାକୁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ ଆପଣ ସଫଳତା ପାଇପାରିବେ।